ସେ ଅଞ୍ଚଳରେ ଧୋବୀ ନାନୀକୁ କିଏ ନ ଜାଣେ? ବୟସ ତା'ର 35 ଭିତରେ ହେବ। ସଂସାର କହିଲେ ଏକା। ପୁଅ ଘଇତା କେହି ନାହିଁ। ଧୋବୀକୁ ଯେତେବେଳେ 19 ବର୍ଷ, ସେତେବେଳେ ବାପ ତା'ର ଭଲ ବରଟିଏ ଦେଖି ତାକୁ ହାତକୁ ଦିହାତ କରିଦେଲା। କିନ୍ତୁ ଦଇବ ଯୋଗକୁ ବାହାଘର 8ଟା ଦିନ ଯାଇନି ରାଣ୍ଡ ହୋଇ ବାପଘରକୁ ଫେରିଆସିଲା। ଆହା, ଦଇବ କି ନିଷ୍ଠୁର! ଏ ବୟସରେ ତାକୁ କି ଦଣ୍ଡ ନ ଦେଲା! ଯିଏ ଶୁଣିଲା ଆଖିରୁ ତା'ର ଦି'ଟୋପା ଲୁହ ନିଗିଡ଼ି ଆସିଲା। ସେ ତା'ର ଦୁଃଖରେ ଆହା ପଦ ଶୁଣାଇଲା। ଗାଁ ସାରା ସମସ୍ତେ ଧୋବୀ ଆଉ ତା'ର ବାପା ମାଆକୁ ସାନ୍ତ୍ୱନା ଦେଇ କହିଲେ, ଯାହା ତ ହେବାର ହେଲାଣି। ମୁଣ୍ଡ ପିଟି ଲହୁଲୁହାଣ ହୋଇ ଲାଭ କ'ଣ? ବରଂ ପାତ୍ରଟିଏ ଦେଖି ତାକୁ ପୁଣି ହାତକୁ ଦିହାତ କରିଦିଅ। ଗାଁ ଲୋକଙ୍କ ପ୍ରସ୍ତାବ ଧୋବୀ ବାପାର ମନକୁ ପାଇଲା। ବର୍ଷେ ଦି' ବର୍ଷ ପରେ ପୁଣି ଧୋବୀକୁ ବାହାଘର କରେଇ ଦେଲା। କଥାରେ ଅଛି, କପାଳ ଲିଖନ କିଏ କହିବ ଆନ। ପ୍ରଥମ ଥର ପରି ଦ୍ୱିତୀୟ ଥର ବି ବାହାଘର ଯିବାର 8ଟା ଦିନ ନ ପୂରୁଣୁ ବର ତା'ର ବାଘ ମୁହଁରେ ଜୀବନ ଦେଲା। ପୁଣି ଧୋବୀ ବିଧବା ହୋଇ ଶାଶୁଘରୁ ତଡ଼ା ଖାଇ ବାପ ଘରକୁ ଫେରିଆସିଲା। ଏଥର କିନ୍ତୁ ତା' ଦୁଃଖରେ ସମବେଦନା ଜଣାଇବା ପରିବର୍ତ୍ତେ ଲୋକେ ଟୁପୁରୁ ଟାପୁରୁ ହେଲେ। କିଏ କହିଲା, ଘଇତା ଖାଇ ଏଇଟା କପାଳରେ ଶଙ୍ଖା ସିନ୍ଦୂର ନାହିଁ। ବୋପା ମା ମିଛରେ ପର ପୁଅର ଜୀବନ ନେଉଛନ୍ତି। ଏଇଟା ଅଲକ୍ଷଣୀ। ୟାର ମୁହଁ ଚାହିଁଲେ ପାପ। ଏମିତି ଅନେକ କଥା ଲୋକେ କହିବାରେ ଲାଗିଲେ। କେହି କେହି ବି ତାକୁ ଡାହାଣୀ ବୋଲି କହିଲେ। ସେ ଯାହା ଘରକୁ ଯିବ, ତା' ଘରେ କଳାକନା ବୁଲିଯିବ। ଛାତିକୁ ପଥର କରି ଧୋବୀ ସବୁ ସହିଗଲା। ଆଖି ଲୁହ ଆଖିରେ ମାରି ରହିଲା। ଅନେକ ଦିନ ଯାଏଁ ଘରୁ ପଦାକୁ ବାହାରିଲା ନାହିଁ। ଥରେ ତା'ର ଘରକୁ ତା'ର ମାମୁଁ ପୁଅର ଶଳା ରାମୁ ବୁଲିବାକୁ ଆସିଲା। ରାମୁ ଯୁବକ। ତା'ର ବାପା ମା କେହି ନାହାନ୍ତି। ସେ ବି ବର୍ଷକ ତଳେ ତା'ର ଭାରିଜାକୁ ହରାଇଥାଏ। ଧୋବୀର ସୁନ୍ଦର ରୂପକୁ ଦେଖି ତା' ପ୍ରତି ମୋହିତ ହୋଇଗଲା। ଦୁଇ ଚାରିଦିନ ତାଙ୍କ ଘରେ ରହିଲା ଭିତରେ ଧୋବୀକୁ ଆପଣା ପ୍ରେମରେ ଫସେଇ ଦେଲା। ଧୋବୀ ତ ସେତେବେଳକୁ ଗଜା ବୟସ। ଆପେ ଆପେ ସେ ବି ବାଟବଣା ହେଇଗଲା। ଦିନେ ରାତିରେ ଉଭୟେ କାହାକୁ କିଛି ନ କହି କୁଆଡ଼େ ଚାଲିଗଲେ। ଧୋବୀର ବାପ ଭାଇ ତାକୁ ଖୋଜି ଖୋଜି ଯାଇ ପହଞ୍ଚିଲେ ରାମୁ ଘରେ। କିନ୍ତୁ ସେଠି ପହଞ୍ଚିଲାବେଳକୁ ରାମୁ ତାକୁ ବାହା ହୋଇ ସାରିଥିଲା। ବାପ କିଛି ନ କହି ଚୁପଚାପ ଘରକୁ ଫେରି ଆସିଲେ। କିନ୍ତୁ 8ଟା ଦିନ ନ ପୂରୁଣୁ ସେମାନଙ୍କ ପାଖରେ ଖବର ଆସି ପହଞ୍ଚିଲା ଯେ ଧୋବୀର ବର ଝାଡ଼ାବାନ୍ତି ହୋଇ ସବୁଦିନ ପାଇଁ ଆଖି ବୁଜି ଦେଇଛି। ଏଥର କିନ୍ତୁ ଖବର ପାଇ ଧୋବୀର ବାପା ଭାଇ ତା' ପାଖକୁ ଆଉ ସମବେଦନା ଜଣାଇବାକୁ ଦଉଡ଼ିଗଲେ ନାହିଁ କି ତାକୁ ଘରକୁ ଫେରାଇ ଆଣିଲେ ନାହିଁ। ଧୋବୀ ସେଇ ଅଜଣା ଗାଁରେ କରମକୁ ଆଦରି ପଡ଼ିଲା। ତା'ର ଘର ପାଖରେ ମୋତି ମାଉସୀ ବୋଲି ବୁଢ଼ୀଟିଏ ରହୁଥାଏ। ସେ ବୁଢ଼ୀ ଧାଈ କାମ କରେ। ଆଜିକାଲି ପରି ତ ସେତେବେଳେ ଡାକ୍ତର ନଥିଲେ କି ଡାକ୍ତରଖାନା ନଥିଲା। ଦେହ ଖରାପ ହେଲେ ଲୋକେ ବଇଦ ଦୁଆରରେ ଧାଡ଼ି ଲଗାଉଥିଲେ। କୋଉ ମାଇକିନିଆ ପିଲା ଜନ୍ମ କରିବାକୁ କଷ୍ଟ ପାଇଲେ କି କାହାର ପିଲା ଜନ୍ମ ହେବାରେ ଅସୁବିଧା ଦେଖାଦେଲେ ଧାଈକୁ ଆଗ ଡକା ପଡ଼ୁଥିଲା। ମୋତି ମାଉସୀ ଏଇ ଧାଈ କାମ କରି ଯେଉଁ ଦି' ପଇସା ରୋଜଗାର କରେ, ସେଥିରେ ଚଳେ। ସେ ଧୋବୀକୁ ଧାଈ କାମ ଶିଖାଇ ଦେଲା। ଲୋକେ ବୁଢ଼ୀକୁ ଡାକିବାକୁ ଆସିଲାବେଳେ ସେ ଧୋବୀକୁ ପଠାଇଦିଏ। କିନ୍ତୁ ଆଶ୍ଚର୍ଯ୍ୟ କଥା, ଧୋବୀ ଯେଉଁ ପିଲାର ନାହି କାଟି ଗାଧେଇ ଦେଇ ଆସିଥାଏ, ସେ ପିଲାଟି ଦିନେ କି ଓଳିଏ ଭିତରେ ଆଖି ବୁଜିଦିଏ। ସେତେବେଳେ ଏ ଅଞ୍ଚଳରେ ଜମିଦାର ଥାଆନ୍ତି ନନ୍ଦ ପ୍ରତାପ ସାମନ୍ତରାୟ। ତାଙ୍କ ପ୍ରତାପରେ ବାଘ ବକରୀ ଗୋଟିଏ ତୁଠରେ ପାଣି ପିଉଥାଆନ୍ତି। ତାଙ୍କ ବୋହୂର ପିଲାପିଲି ହେବାର ଥାଏ। କିନ୍ତୁ ପିଲାଟି କିପରି ସୁରୁଖୁରୁରେ ଜନ୍ମ ହେବ, ସେଥିପାଇଁ ସେ ପୂର୍ବରୁ ସବୁ ପ୍ରକାର ବ୍ୟବସ୍ଥା କରିଥାନ୍ତି। ସେ ଅଞ୍ଚଳର ବିଖ୍ୟାତ କବିରାଜ ଶ୍ରୀ ଗୋଛିକଟା ମଙ୍ଗରାଜ ଆସି ତାଙ୍କ ଘରେ ଡେରା ପକାଇଥାନ୍ତି। ସାଙ୍ଗରେ ବହୁ ପ୍ରକାର ଚେରମୂଳି ଧରି ଆସିଥାନ୍ତି। ହେଲେ ଧାଈ କାମ କରିବ କିଏ? ତେଣୁ ବୋହୂ ପ୍ରସବ କଷ୍ଟ ପାଇବା ମାତ୍ରେ ଧାଈକୁ ଡାକିବା ପାଇଁ ସେ ଜମିଦାରଙ୍କୁ କହିଲେ। ଜମିଦାର ସଙ୍ଗେ ସଙ୍ଗେ ମୋତି ମାଉସୀ ପାଖକୁ ଲୋକ ପଠାଇଲେ। ଯୋଗକୁ ସେଦିନ ମାଉସୀ ଜୋରରେ କମ୍ପୁଥାଏ। ତେଣୁ ସେ ନିଜେ ନ ଆସି ଧୋବିକୁ ପଠାଇଦେଲା। ଧୋବି ଜମିଦାରଙ୍କ ଘରକୁ ଆସି ସବୁ କାମ କଲା। ପିଲାଟି ଜନ୍ମ ହେବା ପରେ ତା'ର ନାହି କାଟି ତାକୁ ଗାଧୋଇ ଦେଇ ଘରକୁ ଚାଲିଆସିଲା। ଜମିଦାରଙ୍କ ନାତିଟିଏ ହୋଇଥାଏ। ତେଣୁ ଗୋଡ଼ ତାଙ୍କର ତଳେ ଲାଗୁନଥାଏ। ସେ ଧୋବିକୁ ନୂଆ ଲୁଗା ଖଣ୍ଡେ, ଦୁଇ ଚାରି ଗଉଣି ଚାଉଳ ଆଉ କିଛି ଟଙ୍କା ଦେଲେ। ଧୋବିର ମନ ଖୁସି। କିନ୍ତୁ ସଞ୍ଜବେଳକୁ ହଠାତ୍ ଛୁଆଟା ରା ରା ଧରି କାନ୍ଦିବାରେ ଲାଗିଲା। ଯିଏ ସେତେବେଳେ ଧରିଲେ ବି କାହା କୋଳ କାଖରେ ରହିଲା ନାହିଁ କି ତୁନି ହେଲାନି। ମଙ୍ଗରାଜଙ୍କ ପାଖରେ ଯେତେ ଜଡ଼ିବୁଟି ଥିଲା, ସବୁକୁ ପ୍ରୟୋଗ କରିଦେଲେ। ତଥାପି ପିଲାର କାନ୍ଦ ବନ୍ଦ ହେଲା ନାହିଁ। ଶେଷରେ ମଙ୍ଗରାଜେ ଜମିଦାରଙ୍କୁ କହିଲେ, ମହାପ୍ରଭୁ, ଏ ପିଲାଟା ଉପରେ କାହାର ଦୃଷ୍ଟି ପଡ଼ିଯାଇଛି। ତେଣୁ ଏମିତି କାନ୍ଦୁଛି। ଶୀଘ୍ର ଝଡ଼ାଫୁଙ୍କାର ବ୍ୟବସ୍ଥା କରନ୍ତୁ। ଜମିଦାର ସଙ୍ଗେ ସଙ୍ଗେ ତାନ୍ତ୍ରିକ ଭୈରବ ଶର୍ମାକୁ ଡକାଇ ପଠାଇଲେ। ଭୈରବ ଶର୍ମା ଜଣେ ବିଖ୍ୟାତ ତାନ୍ତ୍ରିକ। ବେତାଳ ସାଧନା ବି କରିଛି। ତନ୍ତ୍ର ବଳରେ ସେ ଗଛକୁ ବି ଚଲାଇଦିଏ। ଜମିଦାରଙ୍କ ଡାକରା ପାଇ ସଙ୍ଗେ ସଙ୍ଗେ ଆସି ହାଜର ହୋଇଗଲା। କିନ୍ତୁ ସେ ଆସି ପହଞ୍ଚିଲା ବେଳକୁ ଶିଶୁଟି ସବୁଦିନ ପାଇଁ ଆଖି ବୁଜି ଦେଇଥାଏ। ଜମିଦାର ଘରେ କାନ୍ଦବୋବାଳି ପଡ଼ିଗଲା। ଭୈରବ ପିଲାଟିକୁ ଦେଖି କ'ଣ ଭାବିଲା କେଜାଣି, ଜମିଦାରଙ୍କୁ କହିଲା, ଏ ପିଲାଟିକୁ ନେଇ ମଶାଣିରେ ଶୁଆଇଦିଅ। ଆଉ ଏ ପିଲାଟିକୁ ଯେପରି କାଉ କୁକୁର କେହି ନ ଖାଇପାରିବେ, ସେଥିପାଇଁ ସେଠାରେ ଦୁଇ ଚାରି ଜଣ ଲୋକଙ୍କୁ ଜଗାଇଦିଅ। ତା'ପରେ ଯାହା କରିବା କଥା ମୁଁ କରିବି। ଭୈରବ କଥା ମାନି ଜମିଦାର ମଲା ଶିଶୁଟିକୁ ନେଇ ମଶାଣିରେ ଥିବା ସେଇ ସାହାଡ଼ା ଗଛ ତଳେ ଶୋଇ ଦେଇ ଆସିଲେ ଏବଂ ଚାରିଜଣ ଲୋକ ଗୋପନରେ ଶିଶୁଟିକୁ ଜଗି ରହିଲେ। ଦିନ ଯାଇ ରାତି ହୁଅନ୍ତେ ଭୈରବ ମଶାଣିକୁ ଯାଇ ସେହି ସାହାଡ଼ା ଗଛ ଉପରେ ଚଢ଼ି ଲୁଚି ରହିଲା। ଜମିଦାର ମଧ୍ୟ କିଛି ଲୋକଙ୍କୁ ଧରି ସେହି ସାହାଡ଼ା ଗଛଠାରୁ ଦୂରରେ ଲୁଚି ରହିଲେ। ଜହ୍ନ ଆଲୁଅ ମଶାଣି ଉପରେ ବିଛାଡ଼ି ହୋଇ ପଡ଼ିଥାଏ। ଠିକ୍ ରାତି ନିଶବଦ ବେଳକୁ ସ୍ତ୍ରୀ ଲୋକଟିଏ ସେଇ ମଶାଣିକୁ ଆସିଲା। ହାତରେ ତା'ର ପନିକିଟିଏ। ସେ ଚୁପଚାପ ଆସି ସେଇ ସାହାଡ଼ା ଗଛ ମୂଳରେ ବସିଲା। ତା'ପରେ ଛୁଆଟିକୁ କୋଳକୁ ଆଣି ତା ଉପରେ ଧୂଳି ଟିକିଏ ପକାଇଦେଲା। ପିଲାଟି କୁଆଁ କୁଆଁ ରଡ଼ି କରି ଉଠିଲା। ତା'ପରେ ସେ ନିଆଁ ଲଗାଇ ପିଲାଟିକୁ ସେକିଲା ଏବଂ କୋଳରେ ବସାଇ ଝୁଲାଇଲା। ବିତିଗଲା କିଛି ସମୟ। ତା'ପରେ ପନିକି ଉପରେ ବସି ଶିଶୁଟିକୁ କାଟିବାକୁ ସଜ କଲା। ହଠାତ୍ କି କିଳା ମନ୍ତ୍ରରେ ଦେହକୁ କିଳିଦେଇ ଭୈରବ ଗଛ ଉପରୁ ତଳକୁ ଡେଇଁପଡ଼ିଲା। ତା'ପରେ ଡାହାଣୀ ଗାଲରେ ଶକ୍ତ ଚାପୁଡ଼ାଟାଏ ବସାଇ ଦେଇ ତା'ଠାରୁ ପିଲାଟିକୁ ଛଡ଼ାଇ ନେଲା। ଜମିଦାର ଆଉ ତାଙ୍କ ଲୋକମାନେ ସେଠାରେ ଲୁଚି ରହି ସବୁ ଦେଖୁଥିଲେ। ସେମାନେ ଧାଇଁ ଆସିଲେ। ସମସ୍ତଙ୍କ ହାତରେ ଆଲୁଅ ଜଳି ଉଠିଲା। ଡାହାଣୀ ମୁହଁ ତଳକୁ କରି ଠିଆ ହୋଇଥାଏ। ଭୈରବ ଜମିଦାରଙ୍କ ହାତକୁ ପିଲାଟିକୁ ବଢ଼ାଇ ଦେଇ ଡାହାଣୀର ମୁହଁ ଉପରକୁ ଟେକିଦେଲା। ତାକୁ ଦେଖି ସମସ୍ତେ ଯେମିତି ଆକାଶରୁ ଖସି ପଡ଼ିଲେ। ସେ କଞ୍ଚା ଡାହାଣୀ ଆଉ କେହି ନୁହେଁ, ସେ ହେଉଛି ସେହି ଧୋବୀ। ଜମିଦାରଙ୍କ ନିର୍ଦ୍ଦେଶରେ ତାକୁ ଗାଁକୁ ନିଆଗଲା। ପଞ୍ଚାୟତ ବସିଲା। ସେଠାରେ ଧୋବୀ ମାନିଲା ଯେ ସେ ପିଲା ଉପରେ ତା'ର ଦୃଷ୍ଟି ପଡ଼େ ସେ ମରିଯାଏ। ତା'ର ବାପା ମା ତାକୁ ନେଇ ମଶାଣିରେ ପକେଇ ଦେଇ ଆସିବା ପରେ ରାତି ଅଧରେ ମଶାଣିକୁ ଯାଇ ସେ ପିଲାଟିକୁ କାଟି ଖାଏ।
କଥାଟା ରାଜାଙ୍କ କାନକୁ ଗଲା। ରାଜା ଚିନ୍ତା କଲେ, ଏ କଞ୍ଚା ଡାହାଣୀ ବଞ୍ଚି ରହିଲେ ଏମିତି କେତେ ପରିବାରର ବଂଶ ବୁଡ଼ାଇ ଦେବ। ତେଣୁ ସେ ତାକୁ ତଳ କଣ୍ଟା ଉପର କଣ୍ଟା କରି ମାରିବାକୁ ନିର୍ଦ୍ଦେଶ ଦେଲେ। ରାଜାଙ୍କ ଆଦେଶ ସଙ୍ଗେ ସଙ୍ଗେ ପାଳିତ ହେଲା।